ବିଦ୍ୟାଳୟ ଏବଂ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର କାମକୁ ବିରୋଧ କଲେ ଗ୍ରାମବାସୀ। ବିଦ୍ୟାଳୟରେ ନୂଆ କରି ତିଆରି ହେଉଥିବା ରୋଷେଇ ଘରେ ଲାଗିଛି ପୁରୁଣା ଝରକା କବାଟ। ସେହିଭଳି ଅଙ୍ଗନବାଡି କେନ୍ଦ୍ରର କାମ ଚାଲିଛି ଅତି ନିମ୍ନମାନର। ଏହିଭଳି ଅଭିଯୋଗ କରିଛନ୍ତି ଗ୍ରାମର କିଛି ଯୁବକ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ସଦର ମହକୁମାର ଢୋଡ୍ରାପାରା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ସରକାରଙ୍କ ତରଫରୁ ଏକ ଘର ଆସିଥିବା ବେଳେ ଠିକାଦାର ପିଲାର ନ ବନେଇ ଅଙ୍ଗନବାଡି ପାଚେରୀ କାନ୍ଥରେ ଘର ତିଆରି କରିଦେଇଥିବାର ଦେଖିବାକୁ ମିଳିଛି, ତାହା ପୁଣି ଅତି ନିମ୍ନମାନର। ସେହିଭଳି ଢୋଡ୍ରାପାରା ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଏକ ରୋଷେଇ ଘର ନିର୍ମାଣ ପାଇଁ ପଇସା ଆସିଥିବା ବେଳେ ରାଇଘର ସରପଞ୍ଚ ସେହି କାମକୁ ଜଣେ ଠିକାଦାରଙ୍କୁ ଦେଇ କରାଉଥିବା ବେଳେ ଠିକାଦାର ରୋଷେଇ ଘରରୁ ଯେଣେ ତେଣେ ତିଆରି କରିଦେବା ସହ କୌଣସି ସରକାରୀ କାର୍ଯ୍ୟାଳୟର ପୁରୁଣା ଝରକା କବାଟ ଆଣି ଲଗେଇ ଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି, ଅଙ୍ଗନବାଡି କାମ ଏବଂ ବିଦ୍ୟାଳୟର କାମ ଜଣେ ହିଁ ଠିକାଦାର କରୁଛନ୍ତି। ଆଜି ଏହି କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଏହି କାର୍ଯ୍ୟ ଅଧାରୁ ଅଧିକ ହୋଇଯାଇଥିଲେ ସୁଦ୍ଧା କାର୍ଯ୍ୟ ପାଖେ ଯନ୍ତ୍ରୀ କିମ୍ବା ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି। ଫଳରେ ଅଙ୍ଗନବାଡି ଏବଂ ବିଦ୍ୟାଳୟର କାର୍ଯ୍ୟ ହେଉଛି ନିମ୍ନମାନର। ସରପଞ୍ଚ ଗ୍ରାମର ଯୁବକମାନଙ୍କୁ ଗ୍ରାମର ଅଙ୍ଗନବାଡି ଏବଂ ବିଦ୍ୟାଳୟ କାମକୁ କରିବାକୁ ନ ଦେଇ ଅଲଗା ଠିକାଦାରଙ୍କୁ ଦେଇ ଦେଇଛନ୍ତି। ସେଥିପାଇଁ କାମ ନିମ୍ନମାନର ହୋଇଛି। ଏହି କାର୍ଯ୍ୟ ପାଖେ ଯନ୍ତ୍ରୀ ଯେତେଦିନ ଯାଏ ନ ଆସି ସମାଧାନ ନ କରିବେ, ସେତେଦିନ ଯାଏ କାମ ବନ୍ଦ ଥିବ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।